ରାଜ୍ୟରେ ଆରମ୍ଭ ହେଲାଣି ଶୀତ। 13 ଡିଗ୍ରୀ ସହ ଉଦୟଗିରି ସବୁଠୁ ଥଣ୍ଡା। ରାଜ୍ୟରେ ହାଲୁକା ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ଗତକାଲି ରାତିରେ ରାଜ୍ୟରେ ମୋଟ ପାଞ୍ଚଟି ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଏହି କ୍ରମରେ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଉଦୟଗିରିରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କୋରାପୁଟରେ 13.8 ଡିଗ୍ରୀ, କିରେଇରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ, ଫୁଲବାଣୀରେ 15 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରହିଥିଲା। ସେହିଭଳି ନବରଙ୍ଗପୁର, ଅନୁଗୁଳ, ଭବାନୀପାଟଣା, ହୀରାକୁଦ, ଝାରସୁଗୁଡ଼ା ଓ ସୋନପୁରର ରାତି ତାପମାତ୍ରା 17ରୁ 17.7 ଡିଗ୍ରୀ ମଧ୍ୟରେ ରହିଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳର ପାଗ ଦିନରେ ନିର୍ମଳ ରହିବା ସହ ଅପରାହ୍ନ ଆଡ଼କୁ ଆଂଶିକ ମେଘୁଆ ରହିବ। ସର୍ବୋଚ୍ଚ ଦିନ ତାପମାତ୍ରା 13 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, news Lakshmi 7।